ଫଣ୍ଡର ନୂତନ ଅଡିଟ୍ ରିପୋର୍ଟ ପ୍ରକାଶ। ମାର୍ଚ୍ଚ 2025 ଶେଷ ସୁଦ୍ଧା ପିଏମ୍ କେୟାର୍ସ ଫଣ୍ଡର ମୋଟ ପରିମାଣ ବୃଦ୍ଧି ପାଇ 8,452 କୋଟି ଟଙ୍କାରୁ ଅଧିକ ହୋଇଛି। ଗତ ଗୋଟିଏ ବର୍ଷ ଭିତରେ ପାଣ୍ଠିରେ 1,279 କୋଟି ଟଙ୍କାରୁ ଅଧିକ ବୃଦ୍ଧି ଘଟିଛି। ରିପୋର୍ଟ ଅନୁସାରେ ମାର୍ଚ୍ଚ 2025 ସୁଦ୍ଧା ପିଏମ୍ କେୟାର୍ସ ଫଣ୍ଡର ମୋଟ ରାଶି 8,452 କୋଟି ଟଙ୍କାରେ ପହଞ୍ଚିଛି। ସମୁଦାୟ ଅର୍ଥର ପ୍ରାୟ 92.8% ଅର୍ଥାତ୍ 7,846 କୋଟିରୁ ଅଧିକ ଟଙ୍କା ସେଫ୍ ତଥା ସ୍ଥିରତା ପାଇଁ ଅନୁସୂଚିତ ବ୍ୟାଙ୍କଗୁଡ଼ିକରେ ଫିକ୍ସଡ ଡିପୋଜିଟ୍ ଭାବେ ରଖାଯାଇଛି। 2024-25 ଆର୍ଥିକ ବର୍ଷରେ ଫଣ୍ଡର ପ୍ରାରମ୍ଭିକ ବାଲାନ୍ସ 7,173 କୋଟି ଟଙ୍କା ଥିଲା। ଏହି ସମୟ ମଧ୍ୟରେ ଦେଶ ଏବଂ ବିଦେଶରୁ ମିଳିଥିବା ଦାନ, ବ୍ୟାଙ୍କ ସୁଧ ଓ ବିଭିନ୍ନ ରିଫଣ୍ଡ ଜରିଆରେ ଫଣ୍ଡକୁ 1,279 କୋଟି ଟଙ୍କାରୁ ଅଧିକ ଆୟ ହୋଇଛି। ଏ ବର୍ଷ ମାତ୍ର 87 ଲକ୍ଷ ଟଙ୍କା ଖର୍ଚ୍ଚ ହୋଇଥିବା ବେଳେ ବଳକା ପରିମାଣ ବଢ଼ି 8,452 କୋଟି ଟଙ୍କାରେ ପହଞ୍ଚିଛି। କେବଳ ଫିକ୍ସଡ ଡିପୋଜିଟ୍ରୁ ଫଣ୍ଡକୁ ପ୍ରାୟ 469 କୋଟି ଟଙ୍କା ସୁଧ ଆକାରରେ ମିଳିଛି। ସେହିପରି ଘରୋଇ ଦାନ ବାବଦକୁ 479 କୋଟି ଏବଂ ବିଦେଶୀ ଦାନ ବାବଦକୁ 92 ଲକ୍ଷରୁ ଅଧିକ ଟଙ୍କା ସଂଗ୍ରହ ହୋଇଛି। କୋଭିଡ-19 ମହାମାରୀ ମୁକାବିଲା ଓ ଭବିଷ୍ୟତର ଜରୁରୀକାଳୀନ ପରିସ୍ଥିତି ପାଇଁ 27 ମାର୍ଚ୍ଚ 2020ରେ ଏକ ସାର୍ବଜନୀନ ଚାରିଟେବୁଲ ଟ୍ରଷ୍ଟ ଭାବେ ଏହି ପାଣ୍ଠି ଗଠନ କରାଯାଇଥିଲା। ପିଏମ୍ କେୟାର୍ସ ଫଣ୍ଡର ନୂତନ ଅଡିଟ୍ ରିପୋର୍ଟ ପ୍ରକାଶ। ମାର୍ଚ୍ଚ 2025 ଶେଷ ସୁଦ୍ଧା ପିଏମ୍ କେୟାର୍ସ ଫଣ୍ଡର ମୋଟ ପରିମାଣ ବୃଦ୍ଧି ପାଇ 8,452 କୋଟି ଟଙ୍କାରୁ ଅଧିକ ହୋଇଛି। ଗତ ଗୋଟିଏ ବର୍ଷ ଭିତରେ ପାଣ୍ଠିରେ 1,279 କୋଟି ଟଙ୍କାରୁ ଅଧିକ ବୃଦ୍ଧି ଘଟିଛି। ରିପୋର୍ଟ ଅନୁସାରେ ମାର୍ଚ୍ଚ 2025 ସୁଦ୍ଧା ପିଏମ୍ କେୟାର୍ସ ଫଣ୍ଡର ମୋଟ ରାଶି 8,452 କୋଟି ଟଙ୍କାରେ ପହଞ୍ଚିଛି। ସମୁଦାୟ ଅର୍ଥର ପ୍ରାୟ 92.8% ଅର୍ଥାତ୍ 7,846 କୋଟିରୁ ଅଧିକ ଟଙ୍କା ସେଫ୍ ତଥା ସ୍ଥିରତା ପାଇଁ ଅନୁସୂଚିତ ବ୍ୟାଙ୍କଗୁଡ଼ିକରେ ଫିକ୍ସଡ ଡିପୋଜିଟ୍ ଭାବେ ରଖାଯାଇଛି। 2024-25 ଆର୍ଥିକ ବର୍ଷରେ ଫଣ୍ଡର ପ୍ରାରମ୍ଭିକ ବାଲାନ୍ସ 7,173 କୋଟି ଟଙ୍କା ଥିଲା। ଏହି ସମୟ ମଧ୍ୟରେ ଦେଶ ଏବଂ ବିଦେଶରୁ ମିଳିଥିବା ଦାନ, ବ୍ୟାଙ୍କ ସୁଧ ଓ ବିଭିନ୍ନ ରିଫଣ୍ଡ ଜରିଆରେ ଫଣ୍ଡକୁ 1,279 କୋଟି ଟଙ୍କାରୁ ଅଧିକ ଆୟ ହୋଇଛି। ଏ ବର୍ଷ ମାତ୍ର 87 ଲକ୍ଷ ଟଙ୍କା ଖର୍ଚ୍ଚ ହୋଇଥିବା ବେଳେ ବଳକା ପରିମାଣ ବଢ଼ି 8,452 କୋଟି ଟଙ୍କାରେ ପହଞ୍ଚିଛି। କେବଳ ଫିକ୍ସଡ ଡିପୋଜିଟ୍ରୁ ଫଣ୍ଡକୁ ପ୍ରାୟ 469 କୋଟି ଟଙ୍କା ସୁଧ ଆକାରରେ ମିଳିଛି। ସେହିପରି ଘରୋଇ ଦାନ ବାବଦକୁ 479 କୋଟି ଏବଂ ବିଦେଶୀ ଦାନ ବାବଦକୁ 92 ଲକ୍ଷରୁ ଅଧିକ ଟଙ୍କା ସଂଗ୍ରହ ହୋଇଛି। କୋଭିଡ-19 ମହାମାରୀ ମୁକାବିଲା ଓ ଭବିଷ୍ୟତର ଜରୁରୀକାଳୀନ ପରିସ୍ଥିତି ପାଇଁ 27 ମାର୍ଚ୍ଚ 2020ରେ ଏକ ସାର୍ବଜନୀନ ଚାରିଟେବୁଲ ଟ୍ରଷ୍ଟ ଭାବେ ଏହି ପାଣ୍ଠି ଗଠନ କରାଯାଇଥିଲା। ପିଏମ୍ କେୟାର୍ସ ଫଣ୍ଡର ନୂତନ ଅଡିଟ୍ ରିପୋର୍ଟ ପ୍ରକାଶ। ମାର୍ଚ୍ଚ 2025 ଶେଷ ସୁଦ୍ଧା ପିଏମ୍ କେୟାର୍ସ ଫଣ୍ଡର ମୋଟ ପରିମାଣ ବୃଦ୍ଧି ପାଇ 8,452 କୋଟି ଟଙ୍କାରୁ ଅଧିକ ହୋଇଛି। ଗତ ଗୋଟିଏ ବର୍ଷ ଭିତରେ ପାଣ୍ଠିରେ 1,279 କୋଟି ଟଙ୍କାରୁ ଅଧିକ ବୃଦ୍ଧି ଘଟିଛି। ରିପୋର୍ଟ ଅନୁସାରେ ମାର୍ଚ୍ଚ 2025 ସୁଦ୍ଧା ପିଏମ୍ କେୟାର୍ସ ଫଣ୍ଡର ମୋଟ ରାଶି 8,452 କୋଟି ଟଙ୍କାରେ ପହଞ୍ଚିଛି। ସମୁଦାୟ ଅର୍ଥର ପ୍ରାୟ 92.8% ଅର୍ଥାତ୍ 7,846 କୋଟିରୁ ଅଧିକ ଟଙ୍କା ସେଫ୍ ତଥା ସ୍ଥିରତା ପାଇଁ ଅନୁସୂଚିତ ବ୍ୟାଙ୍କଗୁଡ଼ିକରେ ଫିକ୍ସଡ ଡିପୋଜିଟ୍ ଭାବେ ରଖାଯାଇଛି। 2024-25 ଆର୍ଥିକ ବର୍ଷରେ ଫଣ୍ଡର ପ୍ରାରମ୍ଭିକ ବାଲାନ୍ସ 7,173 କୋଟି ଟଙ୍କା ଥିଲା। ଏହି ସମୟ ମଧ୍ୟରେ ଦେଶ ଏବଂ ବିଦେଶରୁ ମିଳିଥିବା ଦାନ, ବ୍ୟାଙ୍କ ସୁଧ ଓ ବିଭିନ୍ନ ରିଫଣ୍ଡ ଜରିଆରେ ଫଣ୍ଡକୁ 1,279 କୋଟି ଟଙ୍କାରୁ ଅଧିକ ଆୟ ହୋଇଛି। ଏ ବର୍ଷ ମାତ୍ର 87 ଲକ୍ଷ ଟଙ୍କା ଖର୍ଚ୍ଚ ହୋଇଥିବା ବେଳେ ବଳକା ପରିମାଣ ବଢ଼ି 8,452 କୋଟି ଟଙ୍କାରେ ପହଞ୍ଚିଛି। କେବଳ ଫିକ୍ସଡ ଡିପୋଜିଟ୍ରୁ ଫଣ୍ଡକୁ ପ୍ରାୟ 469 କୋଟି ଟଙ୍କା ସୁଧ ଆକାରରେ ମିଳିଛି। ସେହିପରି ଘରୋଇ ଦାନ ବାବଦକୁ 479 କୋଟି ଏବଂ ବିଦେଶୀ ଦାନ ବାବଦକୁ 92 ଲକ୍ଷରୁ ଅଧିକ ଟଙ୍କା ସଂଗ୍ରହ ହୋଇଛି। କୋଭିଡ-19 ମହାମାରୀ ମୁକାବିଲା ଓ ଭବିଷ୍ୟତର ଜରୁରୀକାଳୀନ ପରିସ୍ଥିତି ପାଇଁ 27 ମାର୍ଚ୍ଚ 2020ରେ ଏକ ସାର୍ବଜନୀନ ଚାରିଟେବୁଲ ଟ୍ରଷ୍ଟ ଭାବେ ଏହି ପାଣ୍ଠି ଗଠନ କରାଯାଇଥିଲା।